ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଏବେ ଉତ୍ତରପ୍ରଦେଶ ଗୋଣ୍ଡାରେ ଦିବ୍ରୁଗଡ଼ ଏକ୍ସପ୍ରେସ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ଆଶଙ୍କା ସାମ୍ନାକୁ ଆସିଛି। ଟ୍ରେନ୍ ଲୋକୋ ପାଇଲଟ ଅନୁସାରେ ଦୁର୍ଘଟଣାର ଠିକ୍ ପୂର୍ବରୁ ସେ ବିସ୍ଫୋରଣ ଶବ୍ଦ ଶୁଣିଥିବା କହିଛନ୍ତି। ତ ଦର୍ଶକ ବନ୍ଧୁ, ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବତର ରେଲୱେ ସିପିଆରଓ ପଙ୍କଜ ସିଂଙ୍କ ଅନୁସାରେ କମିଶନର ଅଫ ରେଲୱେ ସେଫ୍ଟିଙ୍କ ଦ୍ୱାରା ତଦନ୍ତ କରାଯିବ। ଦୁର୍ଘଟଣାରେ ଏବେ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ହୋଇଛି। ଗୋଣ୍ଡା ଗୋରଖପୁର ରେଳମାର୍ଗରେ ମୋତିଗଞ୍ଜ ରାମପୁର ଗାଁ ନିକଟରେ ଅପରାହ୍ନ 3ଟାରେ ଚଣ୍ଡିଗଡ଼ ଦିବ୍ରୁଗଡ଼ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ରେଳଗାଡ଼ିର ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଥିଲା ଏବଂ ଆହତଙ୍କ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କୁ ଲକ୍ଷ୍ନୌକୁ ପଠାଯାଇଛି। ଜିଲ୍ଲାପାଳ ନେହା ଶର୍ମା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତାଙ୍କ ଅନୁସାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି। ତେବେ ଅନ୍ୟ ଅଫିସର 2 ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି। ଘଟଣାରେ ଅନୁଧ୍ୟାନ ଲାଗି କମିଶନର ଅଫ ରେଲୱେ ସେଫ୍ଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ରେଳ ମନ୍ତ୍ରାଳୟ ମୃତକଙ୍କ ପରିଜନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଏବଂ ଗୁରୁତର ଯାତ୍ରୀଙ୍କୁ 2.5 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତଙ୍କ ପାଇଁ 50,000 ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ପୂର୍ବତର ରେଲୱେ ସିପିଆରଓ ପଙ୍କଜ ସିଂଙ୍କ ଅନୁସାରେ ଦୁର୍ଘଟଣାରେ 25 ଜଣ ଯାତ୍ରୀ ଆହତ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଟ୍ରେନ୍ ଦୁର୍ଘଟଣାକୁ ନେଇ ଏକ ବହୁତ ହି ବଡ଼ ଖବର। ଯଦି ଭିଡିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଏହିଭଳି ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।